Hello guys, welcome to our channel RBS Super କମେଡ଼ିକୁ ଆଉଥରେ। ତ ଆଜି ଆକ୍ଚୁଆଲି ଆଜି ଗୋଟେ ମୋର ଗୁରୁତ୍ୱପୂର୍ଣ୍ଣ ବ୍ଲଗ୍ ନେଇକି ଆସିଛି। ଚାଲ ଦେଖିବା। ବ୍ଲଗ୍ଟି ଆକ୍ଚୁଆଲି ହେଉଛି ଆମର ପଡ଼ୋଶୀ ଦେଶ ବାଂଲାଦେଶ ଯେଉଁ ହିନ୍ଦୁମାନଙ୍କୁ ଯେଉଁ ଅତ୍ୟାଚାର କରାହେଉଛି, ତ ତା ବିରୋଧରେ ଆମେ ଗୋଟେ ବିକ୍ଷୋଭ କରୁଛୁ, ଯେଉଁଠିକି ଆମର ଭୁବନେଶ୍ୱର PMG ପାଖରେ ବହୁତ ହିନ୍ଦୁ ଲୋକମାନେ ସବୁ ବିରୋଧ କରିଛନ୍ତି। ଆଉ ଏଇଟା ଆମେ ଆମର ମାନନୀୟ ରାଜ୍ୟପାଳଙ୍କୁ ଆମେ ଗୋଟେ ନିବେଦନ ପତ୍ର ଦେବୁ। ସେଥିପାଇଁ ଆମେ ସମସ୍ତେ ହିନ୍ଦୁମାନେ, ଆଉ ଯେହେତୁ ମୁଁ RSSର ଅଛି, ତ RSSର ଗୋଟେ କର୍ମୀ ହିସାବରେ ମୁଁ ଆସି ଯୋଗଦାନ କରିଛି। ଆଉ ସେଥିପାଇଁ ଦେଖନ୍ତୁ, ହଜାର ହଜାର ଲୋକ ଆସିକି ଯୋଗଦାନ କରିଛନ୍ତି ଆମର। କାହିଁକିନା ଆପଣମାନେ ଦେଖୁଥିବେ ଯେ ହିନ୍ଦୁମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି। ତ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏଇ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଲାଇକ୍ କରନ୍ତୁ ନ କରନ୍ତୁ, ବଟ୍ ସେୟାର କରନ୍ତୁ। କାହିଁକି ସେୟାର କଲେ ଭିଡ଼ିଓଟି ବହୁ ମାତ୍ରାରେ ହିନ୍ଦୁମାନଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଯେଉଁ ଶୋଇପଡ଼ିଛେ ନା ହିନ୍ଦୁମାନେ, ଆମେ ଟିକେ ଜାଗ୍ରତ ହେବା, ବୁଝିପାରୁଛନ୍ତି? ଜାଗ୍ରତ ହେଲେ ହିଁ, ଆମେ ଯଦି ଆକ୍ଟିଭ ରହିବା, ତ ଆମର ହିନ୍ଦୁର ଯେଉଁ ସମାଜଟା ଧୀରେ ଧୀରେ ମାନେ ଲୋପ ପାଇବାକୁ ବସୁଛି ବା ଆମର ସଂସ୍କୃତି ଏସବୁ ଜିନିଷ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ତ ସେଥିପାଇଁ ୟାକୁ ଆଗକୁ ବଢ଼ାଇବାକୁ ହେଲେ ଆମେ ସମସ୍ତଙ୍କୁ ନିଦରୁ ଉଠିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଏଇ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଏହାକୁ ଲାଇକ୍ କରନ୍ତୁ ଏବଂ ଏମିତି କିଛି ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ମୁଁ ମଧ୍ୟ ଚେଷ୍ଟା କରିବି। ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ମୁଁ ଆସିକି ଏଠି ଜମା ହେଇଛି, କାହିଁକିନା ଆମ ଘର ତ ଏଇ ଭୁବନେଶ୍ୱରରେ ପାଖରେ। ହ୍ୟାଲୋ, ଶୁଭ ସକାଳ। ତ ଆଜି ଆମେମାନେ ସମସ୍ତେ ଏକାଠି ହେଇଛୁ ଯେଉଁ ଗୋଟେ ବିକ୍ଷୋଭରେ, ଯେଉଁଟାକି ମୁଁ ଅଲରେଡ଼ି କହିସାରିଲିଣି। ତ ଯେଉଁ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରାହେଉଛି ଆମର ବାଂଲାଦେଶରେ, ସେଥିପାଇଁ ଆମେ ସମସ୍ତେ ଆସିକି ଏଠି ଯେତେ ସନାତନ ଧର୍ମୀ ଆଉ ହିନ୍ଦୁ ଲୋକମାନେ, ଆମର ବଜରଙ୍ଗୀବାଲା ସମସ୍ତେ ଆସିକି ଆମେ ଆଜି ଗୋଟେ ରାସ୍ତାରେ ବିକ୍ଷୋଭ କରୁଛୁ। କାହିଁକି ନା ଇଏ ହେଉଛନ୍ତି ଆମର ବି RSSର ଜଣେ ଭାଇ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଆକ୍ଟିଭ ହୁଅନ୍ତୁ ଏବଂ ସମସ୍ତେ ଆସିକି ଏମିତି କିଛି ଯୋଗ ଦିଅନ୍ତୁ। ମୁଁ ଆକ୍ଚୁଆଲି ମୁଁ ଯେତିକି ମୋର ଧାରଣା ଯେ ଧୀରେ ଧୀରେ ହିନ୍ଦୁ ସମାଜ ଆମର ଲୋପ ପାଇ ବସିଲାଣି। କାହିଁକିନା ଦେଖନ୍ତୁ, ଆମେମାନେ ହିନ୍ଦୁମାନେ ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରୁଛେ, କିନ୍ତୁ ନିଜର ସଂସ୍କାର, ନିଜର ସଭ୍ୟତା ଆକୁ ଆମେ ଧୀରେ ଧୀରେ ତାଠାରୁ ଆମେ ଦୂରେଇ ଦୂରେଇ ଯାଉଛେ। କିନ୍ତୁ ଯଦି ତାକୁ ଆମେ ସେମ୍ ରିଜନ୍ ଦେଖିବା, ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକ ହୁଅନ୍ତୁ ବା ମୁସଲିମ ଲୋକ ହୁଅନ୍ତୁ, ସେମାନେ ତାଙ୍କର ଯେଉଁ ସଭ୍ୟତାଟାକୁ ବା ତାଙ୍କର ଧର୍ମଟାକୁ ଏତେ ସଚୋଟତା ସହିତ ସେମାନେ ପାଳନ କରୁଛନ୍ତି, ଯେଉଁଟାକି ଆମେ କରୁନେ। ଆମେ ତାଙ୍କଠାରୁ ମାନେ ବହୁତ ଦୂରରେ ଅଛେ। ତେଣୁ ମୁଁ ସମସ୍ତଙ୍କୁ କହିବି, ଦୟାକରି ସେମିତି ନିଜ ଧର୍ମଠାରୁ କେବେ ଦୂରେଇ ଯାଆନ୍ତୁନି ଏବଂ ନିଜ ଧର୍ମକୁ ସମ୍ମାନ ଦିଅନ୍ତୁ। ଏବଂ ଯେଉଁ ହିନ୍ଦୁ ସମାଜ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ସେଇ ସମାଜକୁ ଆମେ କେମିତି ଆକ୍ଟିଭ କରିବା, ଆମର ନେକ୍ସଟ ଜେନେରେସନ୍ ବା ଆମର ଆସନ୍ତା ପିଢ଼ି କେମିତି ଆମର ପୂର୍ବପୁରୁଷମାନଙ୍କର ଯେତେ ସବୁ ଗାଥା ଅଛି ବା ଯାହା ବି ଅଛି, ସେଇଟା ଯେମିତି ଜାଣିପାରିବେ, ସେ ବିଷୟରେ ଆମେ ତାଙ୍କୁ ଏ ବିଷୟରେ ଜଣାଇବା। ଏବଂ ଏବେ ଦେଖିପାରୁଛନ୍ତି, ଏବେ ସବୁ ଆସିକି ପହଞ୍ଚିଗଲେଣି ଆମର। ଏମାନେ ହେଉଛନ୍ତି ବିଜେପିର ସବୁ କର୍ମୀ, ଯେଉଁ ବସିଛନ୍ତି ତଳେ ସବୁ ଲେଡ଼ିଜ୍ ଆଉ ମାନେ ସବୁ ବିଜେପି କର୍ମୀ। କାରଣ ବିଜେପି ବି ଗୋଟେ ହିନ୍ଦୁ ବା RSSରୁ ବିଜେପିଟା ଗଠନ ହେଇଛି। ତ ଇଏ ହେଉଛନ୍ତି ଆମର ମଧ୍ୟ ଜଗନ୍ନାଥ ପ୍ରଧାନ, ଶ୍ରୀ ଜଗନ୍ନାଥ ପ୍ରଧାନ, ଯିଏକି ମଧ୍ୟରେ ଛିଡ଼ା ହେଇଥିଲେ, MLA candidate ଥିଲେ। ଆଉ ବହୁତ ବଢ଼ିଆ, ବହୁତ ଭଲ ସ୍ୱଭାବର ଲୋକ। ଆଉ ଇଏ ଭାଇ ଯିଏ ଦେଖିଲେ, ସିଏ ହେଉଛନ୍ତି ଆମ RSSର ଆମର ମାନସ ଭାଇ। ତ ବର୍ତ୍ତମାନ ବହୁତ ସାରା ଇଏ ହେଉଛନ୍ତି ବାବୁ ସିଂ, ଯେଉଁଟାକି ଏକାମ୍ରର MLA ବର୍ତ୍ତମାନ ଅଛନ୍ତି ଆମର ଭୁବନେଶ୍ୱରର। ଆଉ ତା ପାଖରେ ଛିଡ଼ାଇଛନ୍ତି ଆମର ଉତ୍ତରର ଯିଏ ନିର୍ବାଚନ ଲଢ଼ିଥିଲେ MLA ପାଇଁ, ପ୍ରିୟ ଭାଇ। ସେ ବି ବହୁତ ବଢ଼ିଆ ଲୋକ ସିଏ। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି, ଆଉ ଥରେ ବି ନିବେଦନ କରୁଛି।
ଦୟାକରି ସମସ୍ତେ ଏକାଠି ହୁଅନ୍ତୁ ଏବଂ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା କି ଆମ ଖାଲି ରାଜ୍ୟପାଳ ନୁହଁ, ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚିବ ଏବଂ ଆଉ ବାଂଲାଦେଶରେ ମଧ୍ୟ ଏଇ ଭିଡ଼ିଓଟି ପହଞ୍ଚି ପାରିବ, ଯେମିତିକି ସେମାନେ ଜାଣିବେ ଯେ ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ ବୋଲି। ତ ମୁଁ ଏହା କହି ମୋର କଥାଟିକୁ ସାରିବି ଏବଂ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ନେକ୍ସଟ ଦେଖା ହେବା। ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର।